ଜୟ ମା ବାଟମଙ୍ଗଳା। ମୁଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମାଆଙ୍କ ସେବାୟତ। ଆମ ପୂର୍ବପୁରୁଷମାନେ ସମସ୍ତେ ଏହି ସେବା ପୂଜା କରି ଆସୁଛନ୍ତି। ଆମର ଅନାଦି କାଳରୁ ମାଆଙ୍କର ସେବା ପୂଜା କରିଥାଉ। ଆମ ବାପା, ଜେଜେବାପା, ତାଙ୍କ ବାପା, ପୂର୍ବପୁରୁଷମାନେ ଏହାକୁ ସ୍ଥାପନା କରିଥିଲେ। ଆମ ବାପା କହନ୍ତି, ଆମ ଜେଜେବାପା ଯିଏ, ତାଙ୍କ ଜେଜେବାପା ସାତ ପୁରୁଷର ଯିଏ ଗୋବିନ୍ଦ ପଣ୍ଡା ଥିଲେ, ମାଆଙ୍କୁ ସ୍ଥାପନା କରିଥିଲେ। ମା ପ୍ରଥମେ ମା ଯେତେବେଳେ ନୀଳକନ୍ଦରକୁ ଜଗନ୍ନାଥଙ୍କର ଆବିର୍ଭାବ ହେଲା, ଇନ୍ଦ୍ରଦ୍ୟୁମ୍ନ ରାଜା ଚାରିଦିଗକୁ ସେ ଦୂତ ପଠାଇଥିଲେ। ସେତେବେଳେ ବିଦ୍ୟାପତିଙ୍କୁ ପଠାଇଥିଲେ ହେଉଛି ମୁଖ୍ୟ ହିସାବରେ। ସେତେବେଳେ ବିଦ୍ୟାପତି ତାଙ୍କର ବାଟ ଭୁଲି ଯାଇଥିଲେ। ଜଗନ୍ନାଥଙ୍କୁ ଆସିଲା ପରେ ଯେତେବେଳେ ନୀଳକନ୍ଦରକୁ ଯିବା ପାଇଁ ବାଟ ଭୁଲି, ଜଙ୍ଗଲ ଥିଲା, ଜଙ୍ଗଲରେ ସେ ବାଟ ଭୁଲିଗଲେ। ବାଟ ଭୁଲିଗଲା ପରେ ସେ ବଟବୃକ୍ଷ ତଳେ ଆଶ୍ରୟ ନେଇଥିଲେ। ରାତିରେ ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ। ମା କହିଲେ, "ଆରେ, ତୁ ବାଟ ଭୁଲି ଯାଇଛୁ, ଠିକ୍ ଅଛି, ତୋତେ ମୁଁ ମାର୍ଗଦର୍ଶନ କରିଦେବି।" ମା ତାକୁ ମାର୍ଗଦର୍ଶନ କରି ହୁଳୁହୁଳିଆ ବ୍ରିଜ୍ ପାଖରେ ପହଞ୍ଚେଇଥିଲେ। ମା ସେଇଠି ମାର୍ଗଦର୍ଶନ କରିଥିବାରୁ ମାଆଙ୍କ ନାମ ବାଟମଙ୍ଗଳା ବା ମାର୍ଗଦର୍ଶିନୀ। ଆଉ ଜଗନ୍ନାଥଙ୍କର ଏତେ ବହୁତ କରୁଣା। ଜଗନ୍ନାଥଙ୍କ ଧାମକୁ ଯିବା ପୂର୍ବରୁ ମାଆକୁ ଆଗ ଦର୍ଶନ କରିଗଲେ ବହୁତ ପୁଣ୍ୟ ମିଳିଥାଏ। ବାଟରେ ଥିବାରୁ ବାଟମଙ୍ଗଳାଙ୍କୁ ଆଗ ପ୍ରଥମେ ଦର୍ଶନ କରିଥାନ୍ତି। ତାପରେ ଅଠରନଳା, ଅଠରନଳା ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୋଇଥାଏ। ଏହା ଆମ ପୂର୍ବପୁରୁଷରୁ ରହିଛି। ଆଉ ଭକ୍ତମାନେ, ଯେତେ ଭକ୍ତମାନେ ବାଟରେ ଯିବା ଆସିବା କରନ୍ତି, ତାଙ୍କୁ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ନେଲେ ତାଙ୍କର ବହୁତ ମଙ୍ଗଳ ହୋଇଥାଏ। ତାଙ୍କର ଅଛି ଯେତେ ଗାଡ଼ି ଘୋଡ଼ା ସବୁ ଆସୁଛି ବର୍ତ୍ତମାନ ଦେଖନ୍ତୁ, ସେ ଯଦି ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ଯାଆନ୍ତି, ତାଙ୍କର କିଛି ବାଧାବିଘ୍ନ ହୋଇଥାଏ। ଏ ମା ସବୁବେଳେ ତାଙ୍କୁ ଆଶୀର୍ବାଦ କରିଥାନ୍ତି, ତାଙ୍କୁ ମାର୍ଗଦର୍ଶନ କରିଥାନ୍ତି। ସେ ଯାହା ମା ବାଟମଙ୍ଗଳା ନାମିତ କରିଥିଲେ। ମାଆଙ୍କର ସକାଳୁ ରାତି 4:30ରୁ ମା ସ୍ନାନ କରିଥାନ୍ତି। ସ୍ନାନ କଲା ପରେ ବାଳଭୋଗ, ସୂର୍ଯ୍ୟ ପୂଜା ହୋଇଥାଏ। ତାପରେ ଏଇନେ ବର୍ତ୍ତମାନ ଚନ୍ଦନ ଲାଗି ହେଲା। ଚନ୍ଦନ ଲାଗି, ଚନ୍ଦନ ବେଶ ପ୍ରତିଦିନ ଏହି ସମୟରେ ହୋଇଥାଏ। ମାଆଙ୍କର ଚନ୍ଦନ ବେଶ ପରେ ପୁଣି ଖରାବେଳେ ଆମର ନୀତିକାନ୍ତି ହୋଇଥାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ମାଆଙ୍କର ପ୍ରତିଦିନ ସନ୍ଧ୍ୟା ଆଳତୀ ମଧ୍ୟ ହୋଇଥାଏ। ମାଆଙ୍କର 10:30 ବେଳେ ମା ସନ୍ଧୂପ ହୋଇ ତାଙ୍କର ମା ପହୁଡ଼ ହୋଇଥାନ୍ତି।
ମା ବାଟମଙ୍ଗଳା ଆଦି ପ୍ରତିଷ୍ଠିତ ଜଗନ୍ନାଥଙ୍କ ସାଙ୍ଗରେ ସେ ପ୍ରତିଷ୍ଠିତ ହୋଇଥିଲେ। ଯେତେବେଳେ ଦାରୁ ପ୍ରଥମେ ଦାରୁର ସନ୍ଧାନରେ ଆସିଲେ ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ, ବ୍ରହ୍ମା ଯେତେବେଳେ ଆସିଲେ ଦାରୁର ସନ୍ଧାନରେ, ସେତେବେଳେ ମା ହୁଳହୁଳି ପକେଇକିରି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ରାସ୍ତା ଦେଖେଇଥିବାରୁ ତାଙ୍କ ନାଁ ବାଟମଙ୍ଗଳା ହେଲା। ତେଣୁ ଜଗନ୍ନାଥଙ୍କର ଚାରି ଦିଗରେ ଚାରି ଜଣ ଠାକୁରାଣୀ ଅଛନ୍ତି। ଇଏ ରହିଲେ, ପ୍ରଥମେ ରହିଲେ ବାଟମଙ୍ଗଳା, ସେପଟେ ରହିଲେ ହରଚଣ୍ଡୀ, ଏପଟେ ରହିଲେ ରାମଚଣ୍ଡୀ, ଏପଟେ ରହିଲେ ମଶାଣୀ ଚଣ୍ଡୀ। ଏ ଚାରି ଜଣ ଜଗିକି ଦେବୀ ଜଗିକି ରହିଲେ ମାନେ ଜଗନ୍ନାଥଙ୍କ କ୍ଷେତ୍ରକୁ। ଏମାନେ ରହିଲା ମେନ୍ ପ୍ରଥମ ରାସ୍ତା ଥିଲା ଏଇଟା। ଜନସାଧାରଣ ଏଇ ବାଟେ ଆସୁଥିଲେ। ଏଇ ଗୋଟିଏ ରାସ୍ତା ଜଙ୍ଗଲିଆ ରାସ୍ତା ଥିଲା। ସେଇ ରାସ୍ତାରେ ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବ୍ରହ୍ମା ଏସବୁ ଆସି ଏଇଠି ସନ୍ଧାନ ଦେଇକରି ତାଙ୍କ ନାଁଟା ଦେଇଥିଲେ ବ୍ରହ୍ମା ବାଟମଙ୍ଗଳା। ଏଇଠି ବାଟରେ ଥିବାରୁ ବାଟମଙ୍ଗଳା ନାଁ ଦେଇକରି ବ୍ରହ୍ମା ତାଙ୍କୁ ସ୍ଥାପନା କରିଥିଲେ ଦାରୁ ସନ୍ଧାନରେ ଯେତେବେଳେ ଆସିଲେ। ତାପରେ ଆସ୍ତେ ଆସ୍ତେ ଲୋକ ଜନସମାଗମ ହେବାରୁ, ଲୋକ ରାସ୍ତା ହେବାରୁ, ଲୋକ ସବୁ ଦର୍ଶନ କରି ପ୍ରଥମେ ବାଟମଙ୍ଗଳା ଦର୍ଶନ କଲେ, ଦ୍ୱିତୀୟରେ ଅଠରନଳା ଦର୍ଶନ କରି ତାପରେ ଜଗନ୍ନାଥ ଦର୍ଶନ କରନ୍ତି ବୋଲି କିମ୍ବଦନ୍ତୀ ରହିଛି। ସାରିଆ ବିକବି ଭକ୍ତ ଆସିଥିଲେ, ସେ ବି ଜଗନ୍ନାଥଙ୍କ ଜଣାଣରେ ବି ଲେଖିକି ଯାଇଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା। ଆଜ୍ଞା, ଲୋକର କିମ୍ବଦନ୍ତୀ ଏମିତି ସବୁ ରହିଛି। ଆଉ ଏନେ ତ ମାଆର ଆଶ୍ୱିନ ମାସ, ଚୈତ୍ର ମାସ, ଏଇଟା ବଡ଼ ପର୍ବ। ଆଶ୍ୱିନ ମାସରେ 16 ଦିନ, ଚୈତ୍ର ମାସରେ 4 ମଙ୍ଗଳବାର ନବରାତ୍ର, ଆଶ୍ୱିନ ମାସରେ 16 ଦିନ ନବରାତ୍ର, ଏଇଟା ହେଉଛି ବଡ଼ ପୂଜା। କାର୍ତ୍ତିକ ମାସରେ ଅମାବାସ୍ୟା ଦିନ କାଳୀ ବେଶରେ ପୂଜା।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏହି ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।